ବ୍ରହ୍ମପୁରସ୍ଥିତ ତୁଳସୀନଗର ରାଧାକୃଷ୍ଣ ମନ୍ଦିରରେ ଆୟାପାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ସାନବଜାର ନିକଟସ୍ଥ ହେମଗୁରୁ ସ୍ୱାମୀ ଆଶ୍ରମରୁ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ ସାହି ପରିକ୍ରମା କରାଯାଇଥିଲା। ରାଧାକୃଷ୍ଣ ବଣିକ ସଂଘର ସଭାପତି ମୁରଲୀ ମସ୍ତକରେ ଆୟାପାଙ୍କ ମୂର୍ତ୍ତି ଧରି ରାଧାକୃଷ୍ଣ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ପୂଜାର୍ଚ୍ଚନା କରିଥିଲେ। 200ରୁ ଅଧିକ ଆୟାପା ସ୍ୱାମୀଙ୍କୁ ବସ୍ତ୍ର ଓ ଫଳ ବଣ୍ଟନ କରାଯାଇଥିଲା। ସେହିପରି 3000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ଏଥିରେ ରାଧାକୃଷ୍ଣ ବଣିକ ସଂଘର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିକିରି ନିକଟସ୍ଥ ପ୍ରସିଦ୍ଧ ଦେବୀ ମନ୍ଦିର କରାଇଶୁଣୀ ଏକ ଜଣାଶୁଣା ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ। ହିଞ୍ଜିଳିଠାରୁ ମାତ୍ର 3 କିଲୋମିଟର ତରାତାରିଣୀ ଯିବା ରାସ୍ତାରେ ସାକିରି ଦେଇ ଏଠାକୁ ଯିବାକୁ ହୋଇଥାଏ। ମା କରାଇଶୁଣୀ ଦେବୀ ମନ୍ଦିରର ପୂଜାର୍ଚ୍ଚନା ସାଙ୍ଗକୁ ବଣଭୋଜି ପାଇଁ ଏଠି ବେଶ ଗହଳି ଲାଗିଥାଏ। ବିଶେଷ କରି ପର୍ଯ୍ୟଟନ ଋତୁରେ ବୁଲାବୁଲି ସହିତ ବଣଭୋଜି କରିବା ପାଇଁ ଏକ ଉତ୍ତମ ସ୍ଥାନ ଭାବରେ ପରିଗଣିତ ମା କରାଇଶୁଣୀ ପୀଠ। ସୁନ୍ଦର ସଜ୍ଜିତ ମାଙ୍କ ମନ୍ଦିର, ମୃଣ୍ମୟୀ ପ୍ରତିମୂର୍ତ୍ତି, ମନ୍ଦିର ପରିବେଶ ଆକର୍ଷଣ କରିଥାଏ ପର୍ଯ୍ୟଟକଙ୍କୁ। ମନ୍ଦିରରେ ବିବାହ ବ୍ରତ, ମାନସିକ, ଯାନବାହନ ପୂଜାର୍ଚ୍ଚନା ପାଇଁ ମଧ୍ୟ ସୁବିଧା ରହିଛି। ଖାସ୍ କରି ପିକନିକ ଋତୁରେ ବଣଭୋଜି ପାଇଁ ଏଠି ବେଶ ଗହଳି ଦେଖିବାକୁ ମିଳୁଛି। ତେବେ ସରକାରଙ୍କ ପକ୍ଷରୁ ଏତେ ପ୍ରୋତ୍ସାହନ ମିଳୁନଥିଲେ ମଧ୍ୟ ମନ୍ଦିର କମିଟି ପକ୍ଷରୁ ବିଭିନ୍ନ ଉପାୟରେ ଚାନ୍ଦା ଦାନ ସଂଗ୍ରହ କରି ମନ୍ଦିର ଓ ପର୍ଯ୍ୟଟନ ସ୍ଥଳୀର ରକ୍ଷଣାବେକ୍ଷଣ କରାଯାଉଛି।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ।
ବେଗୁନିଆପଡ଼ା ବ୍ଲକରେ କେ.ଆର୍. ଲାଛିପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଶୁକ୍ରବାର ବେଶ ଧୁମଧାମରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଏଥିରେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହ ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ସହ ବାର୍ଷିକ ଉତ୍ସବ ପାଳନ କରି ସେମାନଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଏହି ଉତ୍ସବ ପାଳନ କରାଯାଇଥିଲା।
କଥା ଶୁଣେନି, ଭଉଣୀ କଥା ଭାଇ ଶୁଣେନି। ଆମ ସମାଜର ନିଚ୍ଛକ ସତ୍ୟ ହଉଛି ଏହା। ତ ଆମମାନେ ଏତିକି ପ୍ରୟାସ କରିବା ଉଚିତ ଯେ ସମସ୍ତଙ୍କ ପାଖରେ ନୈତିକ ଜ୍ଞାନ, ନୈତିକ ଶିକ୍ଷା ନିହାତି ରୂପେ ରହିବା ଦରକାର।
ବାର୍ଷିକ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରତିବର୍ଷ ଆମ ବିଦ୍ୟାଳୟରେ କାହିଁକି କରାଯାଉଛି ନା, ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭା ଗୁଡ଼ିକ ଲୁକାୟିତ ହେଇ ରହିଛି। ସେମାନଙ୍କ ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ। ଆମେ ଯେତେ ବ୍ୟାକୁଳ ହେଉଛେ, ଝିଅକୁ ହତାଦର କରୁଛେ, ଝିଅକୁ ହତାଦର ନ କରି ଝିଅକୁ କିପରି ଆଜିକା ଯୁଗରେ ସବୁ କ୍ଷେତ୍ରରେ ସୁଯୋଗ ଦେବେ, ସେଥିପାଇଁ ଯତ୍ନବାନ ହୁଅନ୍ତୁ।
ଏହାଛଡ଼ା ଅଭିଭାବକମାନଙ୍କ ସାହାଯ୍ୟ ସହଯୋଗ ମଧ୍ୟ ଲୋଡ଼ାଯାଇଥାଏ। ପ୍ରଧାନ ଶିକ୍ଷୟିତ୍ରୀ ମହିମୁନ ନିଶା ବେଗମଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଏବିଓ ରବୀନ୍ଦ୍ର ମିଶ୍ର ସମ୍ମାନିତ ଅତିଥି ଭାବେ, ସିଆରସିସି ଅଶ୍ୱିନ କୁମାର ପ୍ରହରାଜ, ବ୍ରଜକିଶୋର ପଣ୍ଡା ମୁଖ୍ୟ ବକ୍ତା ଭାବେ, ପୂର୍ବତନ ସିଆରସିସି ବିଜୟ କୁମାର ସେଠୀ ଉପସ୍ଥିତ ରହି ବାର୍ଷିକ ଉତ୍ସବ ପାଳନର ଉଦ୍ଦେଶ୍ୟ ଓ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଅତିଥିମାନଙ୍କ ଭାଷଣ ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୀତ, ନାଚ, ସଙ୍ଗୀତ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ଖୁବ୍ ସୁନ୍ଦର ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ପବନ ବହିଲା ଧୀରେ ଧୀରେ ଧୀରେ।
ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନ ଏ ସଦା ମନେ ରହିଥିବ। ପରିବେଶ।
ଯେଉଁ ମା ବାପା ମାନେ ତାଙ୍କ ଦୁରବସ୍ଥା ଦେଖିକି ଆଖିରେ, ତାଙ୍କ ଦୁରବସ୍ଥା ଦେଖିକି ଆଖିରେ କେମିତି ବାନ୍ତି ପାନେ ସଙ୍ଗାତ, କେମିତି ବାନ୍ତି।
ଆରେ ପାଖକୁ ନିଅ।